କ'ଣ କରୁଛ କିରେ?
ଆଜି ପଖାଳ ପସରା ଧରିକି ଦେଖ ବସି ଯାଇଛି। ପଖାଳ ଭାତ, ତା ସାଙ୍ଗକୁ ଆମ୍ବ, ତା ସାଙ୍ଗକୁ ପୋଟଳ ଆଳୁ ଭଜା, ପୁଳି ପିଆଜ, ଆଉ ଇଏ ହେଲା ବଡ଼ିଚୁରା।
କ'ଣ କରାଯିବ?
ଆକୁ ଆପଣ ଖାଇବେ ଆଉ।
ମୁଁ ଖାଇବି?
ଆଜ୍ଞା।
ଆଉ ଏଠି କ'ଣ ପିଆଜ?
ପିଆଜ, କୋଳି ପିଆଜ ବା।
କୋଳି ପିଆଜ ତମେ ଖାଇବନି?
ମୁଁ ଏଇନା ଠାକୁର ପୂଜା କରିକି ଖାଏ।
ତାହେଲେ ଏଇଖିଣା ପଖାଳ ଆମେ ଖାଇଦେବା। ପଖାଳ ଏଠି ଦେଖନ୍ତୁ ଆମର ବଢ଼ି ଚୁରା, ସେଠି ହେଉଛି ଆମର ଏଟା କ'ଣ ଆଳୁ? ଆଳୁ ଆଉ କ'ଣ?
ଏଇଟା ଆଳୁ ପୋଟଳ ଭଜା।
ହଁ। ଆଉ ସିଏ ପିଆଜ।
ପିଆଜ, ଏଟା ଆମ୍ବ, ଏଟା ବଡ଼ିଚୁରା ଆଉ।
ତ କ'ଣ କରିବା ତାହେଲେ, ଖାଇବା?
ଆମ୍ବ ସିଝିଲେ।
ଗୁଗୁ, ହାମ କରିବ ହାମ?
ବାପା, ଆମ୍ବ କରିବ?
ଗୁଗୁ ପୁରା ଦେଖନ୍ତୁ ଫୁଙ୍ଗୁଳା ଗରମରେ, ଗରମ ବହୁତ ଜୋର ହେଉଛି। ସକାଳୁ ସକାଳୁ ଆମେ ପଖାଳ ବାଟେଇଦେବା।
ଲାଇଟ୍ ଲାଗିନି ରସ।
ତାହେଲେ ଏବେ କ'ଣ କରିବା, ଚଲେଇବା? ଆଉ କ'ଣ ଅଛି?
ଆଉ ଏଇନା ଆଉ କିଛି ଆଇଟମ୍ ହେଇନି, ଆଉ ଗାଧୁଆଳ ପାଇଁ ଫେର ଆଇଟମ୍ ହବ ଆଉ।
ଆଜ୍ଞା, ତ ଚାଲନ୍ତୁ ଆମେ ଯିବା ଖାଇଦେବା, ଖାଇକି ଦୋକାନ ଟିକେ ଯିବା। ଗରମ ଦିନରେ ପଖାଳଟା ବେଷ୍ଟ। ପଖାଳକୁ ବଢ଼ି ଚୁରା।
ଆମ୍ବ। ଆମ୍ବ, ବଡ଼ିଚୁରା, ପୋଟଳ ଆଳୁ ଭଜା, କେତେ ପ୍ରକାର ହେଇଛି। ତମେ ଖାଲି ଆମ୍ବଟାକୁ ଦେଖାଉଛ।
ଆମ୍ବଟା କିନ୍ତୁ ପୁରା ମଧୁର।